ଅଷ୍ଟ୍ରେଲିଆର ଗର୍ବ ଭାଙ୍ଗିଲା ଭାରତ, କଲା ବଡ଼ କାରନାମା। ତେବେ ସୂଚନା ଅନୁସାରେ, ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆ ବିଜୟ ସହିତ ତାର ଅଭିଯାନ ଆରମ୍ଭ କରିଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚରେ ଭାରତ ଆମେରିକା ବିପକ୍ଷରେ 29 ରନରେ ବିଜୟୀ ହୋଇ ଅନେକ ରେକର୍ଡ ସ୍ଥାପନ କରିଥିଲା। ଆଇସିସି ବିଶ୍ୱକପରେ 100 ବିଜୟ ହାସଲ କରିବାରେ ଭାରତ ଦ୍ୱିତୀୟ ଦେଶ ହୋଇଥିଲା। ସାମଗ୍ରିକ ଆଇସିସି ଟୁର୍ଣ୍ଣାମେଣ୍ଟ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଥିଲା। ଦିନିକିଆ ବିଶ୍ୱକପ୍, ଟି-20 ବିଶ୍ୱକପ୍, ଚାମ୍ପିୟନ ଟ୍ରଫି ଏବଂ ଡବ୍ଲ୍ୟୁଟିସି ଫାଇନାଲ ସମେତ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ବିଜୟୀ ଦଳ ହୋଇଛି। ଏହି କ୍ଷେତ୍ରରେ ଭାରତ ଅଷ୍ଟ୍ରେଲିଆର ରେକର୍ଡ ଭାଙ୍ଗିଛି। ଅଷ୍ଟ୍ରେଲିଆ କ୍ରିକେଟ ଇତିହାସରେ ସର୍ବାଧିକ 10ଟି ଆଇସିସି ଟ୍ରଫି ଜିତିବାର ବିଶ୍ୱ ରେକର୍ଡ ରଖିଛି। ସେମାନେ ଛଅଟି ଦିନିକିଆ ବିଶ୍ୱକପ୍, ଗୋଟିଏ ଟି-20 ବିଶ୍ୱକପ୍, ଦୁଇଟି ଚାମ୍ପିୟନ ଟ୍ରଫି ଏବଂ ଗୋଟିଏ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ମୋଟ 122ଟି ମ୍ୟାଚ୍ ଜିତି ସେମାନେ ଏହି 10 ଟ୍ରଫି ଜିତିଛନ୍ତି। ସାତଟି ଆଇସିସି ଟ୍ରଫି ଜିତି ସାରିଥିବା ଏବେ 123ଟି ସହିତ ଆଇସିସି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ବିଜୟୀ ଦଳ ପାଲଟିଛନ୍ତି। ଭାରତ ଦୁଇଟି ଦିନିକିଆ ବିଶ୍ୱକପ୍, ଦୁଇଟି ଟି-20 ବିଶ୍ୱକପ୍ ଏବଂ ତିନୋଟି ଚାମ୍ପିୟନ ଟ୍ରଫି ଜିତିଛି। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ 2026 ଟି-20 ବିଶ୍ୱକପ୍ ଫେବୃଆରୀ 12ରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇଭୋଲଟେଜ ମ୍ୟାଚ୍ ଭାରତ ବନାମ ପାକିସ୍ତାନ ଫେବୃଆରୀ 15ରେ ଖେଳାଯିବ। ଏହି ମ୍ୟାଚ୍ ଉପରେ ଏବେ ବି ସସ୍ପେନ୍ସ ରହିଛି, କାରଣ ପାକିସ୍ତାନ 2026 ଟି-20 ବିଶ୍ୱକପରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ଏହି ନିଷ୍ପତ୍ତିକୁ ଆନୁଷ୍ଠାନିକ ଭାବରେ ଆଇସିସି ନିକଟରେ ଦାଖଲ କରିନାହିଁ। ତେଣୁ ଆଗାମୀ ଦିନରେ ପାକିସ୍ତାନ ଏହାର ନିଷ୍ପତ୍ତି ପ୍ରତ୍ୟାହାର କରିବ ବୋଲି ଆଶା କରାଯାଉଛି।